ବାଇକ୍ରେ ଆସିଲେ, ଘରେ ପଶିଲେ, ଗହଣା ଲୁଟି ନେଇ ଚାଲିଗଲେ। ଘରେ ମହିଳା ଏକୁଟିଆ ଥିବା ସମୟରେ ଅଳଙ୍କାର ସଫା କରିବା ବାହାନାରେ ଆସି ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ଉଦଳା ଥାନା ଏନ୍ଏସି 5 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ନିରଞ୍ଜନ ସାହୁଙ୍କ ସ୍ତ୍ରୀ ମମତା ସାହୁ ଘରେ ଏକୁଟିଆ ଥିବା ସମୟରେ ଦୁଇ ଜଣ ଯୁବକ ଆସି ତାଙ୍କୁ ଗହଣା ସଫା କରିଦେବେ ବୋଲି କହିଥିଲେ। ତେବେ ପରବର୍ତ୍ତୀ ସମୟରେ କ'ଣ ଘଟିଲା ତାଙ୍କଠାରୁ ଶୁଣିବା।
ଦୁଇ ଜଣ ଆସିଲେ, ଗେଟ୍ ବାହାରେ ଠିଆ ହେଇଥିଲେ। ମୋତେ ପଚାରିଲେ, ଆପଣଙ୍କ କିସ ସଫାସୁତୁରା ହେବ କି? ମୁଁ କହିଲି, ନା, କିଛି ସଫାସୁତୁରା ହେବନି। ନା, ମୁଁ ଗୋଟେ ପାଉଡ଼ର ଆଣିଛି ଆଉ ପିତ୍ତଳ ନୋଟା ଆଉ ରୂପାର ଗହଣା ସବୁ ସଫା ହେଇଯିବ, ଆପଣ ଟିକେ ଟେଷ୍ଟ କରନ୍ତୁ। ମୁଁ କହିଲି, ଦରକାର ନାହିଁ। ନା, ପୁଲାରେ ଆପଣଙ୍କୁ ଗୁଣ୍ଡ ଦେବି ଆଉ ସଫା ହେଇଯିବ, ମୋତେ ଏହା କହିଲେ। ତାପରେ ଆସିଲେ, କହିଲେ ନୋଟା ଟିକେ କାଢ଼ିକି ଦିଅନ୍ତୁ। ମୁଁ ନୋଟାଟା, ପିତ୍ତଳ ନୋଟା କାଢ଼ିକି ଦେଲି। କହିଲେ ପେପର୍ ଗୋଟେ ଆଣନ୍ତୁ। ପେପର୍ ଦେଲି, ସେ ଗୁଣ୍ଡ ପକେଇଲେ ପେପର୍ରେ ଆଉ ସଫା ନୋଟାଟା କରିଦେଲେ, ଧୋଇଦେଲେ। କହିଲେ ଆଉ ଏଇ ଗୁଣ୍ଡରେ ବି ରୂପା ପାଉଜମ ବି ସଫା ହେଇଯିବ। ରୂପା ପାଉଜମ କାଢ଼ିକିରି ଦେଲି, ସଫା କଲେ ଠିକ୍। ତାପରେ ସେ ଆଉ ଗୋଟେ ଲୋକଟା ବସିଥିଲା, କହିଲା ଗୋଟେ ପଥର ଅଛି, ହଳଦୀ ପାଣି କରିଦିଅନ୍ତୁ ଆଉ ପଥରରେ ଗୋଳେଇଦେବି, ଆଉ ସେ ପଥରରେ ହେଲେ ଗହଣା ପଥର ସବୁ ସଫାସୁତୁରା ହେଇଯିବ। ତାପରେ ମୋ ହାତରେ ଗୋଟେ ଚୁଡ଼ି ଥିଲା, ଚୁଡ଼ି କାଢ଼ିକି କହିଲେ, ଦେଖନ୍ତୁ ଏଇଟା ସୁନା ନା? ମୁଁ କହିଲି, ସୁନାଟା ସେଇଟା। ଆରେ ଏହା କହିଲା ବେଳକୁ ସଫା କଲେ, କହିଲେ ଗହଣା ହାର ଟିକେ ଆଣନ୍ତୁ। ମୁଁ କହିଲି, ନା ନା, ଦରକାର ନାହିଁ, ଆପଣ ଯାଆନ୍ତୁ, ମୋର ସେ ସଫା କରିଦେବି। ନା, ଆଣନ୍ତୁ, କିଛି ଅସୁବିଧା ହେବନି, ଏହା କହିଲେ। ମୋ ହାରଟା, ମୋ କାନଫୁଲଟା ଆଉ ମୋ ମୁଦିଟା ଦେଲି କାଢ଼ିକିରି, ହଳଦୀ ପାଣିରେ ପକେଇଦେଲେ। କହିଲେ ଗୋଟେ ବଡ଼ ପାତ୍ରର ଆଣନ୍ତୁ, ଗୋଟେ ଟିଫିନ୍ ଆଣନ୍ତୁ, ନହେଲେ ପ୍ରେସର୍ କୁକର୍ ଆଣନ୍ତୁ। ପ୍ରେସର୍ କୁକର୍ରେ ଆଣିଲି, ପାଣି ଦେଲି, ହଳଦୀ ପକେଇଦେଲେ। କହିଲେ ଟିକେ ଫୁଟେଇ ଦିଅନ୍ତୁ, ଗରମ ପାଣି କରି ଫୁଟେଇ ଦିଅନ୍ତୁ। ଗରମ ପାଣି ଫୁଟେଇକି କହିଲେ ସେଇଥିରେ ଗହଣା ସବୁ ପକେଇ ଦିଅନ୍ତୁ। ଗହଣା ପକେଇଦେଲି। କହିଲେ ଏଇ ଦେଖନ୍ତୁ, ମୁଁ ପଥରର ସେ ପାଣି ଭିତରେ ବୁଡ଼େଇକିରି କେମିତି ଘାଣ୍ଟୁଛୁ। ରୋଷେଇ ଘରକୁ ପଶିଥିଲେ ସେ ଲୋକଟା, ଏଇ ପଥରରେ ପାଣି ଭିତରେ ଗୋଡ଼େଇ ଦେଇକି କହିଲେ ଢାଙ୍କୁଣୀ ମାରିଦେବେ, 10 ମିନିଟ୍ ପରେ ଖୋଲିଦେବେ।
କେତେ ଜଣ ପାଖାପାଖି ଆସିଥିଲେ ସେମାନେ?
ଦୁଇ ଜଣ ଆସିଥିଲେ।
ନେଲେ କେମିତି କ'ଣ ନେଲେ?
ଏଇ ପଥରରେ ଗୋଳେଇ ଦେଲେ। ତାପରେ ସେ ଲୋକଟା କହିଲା ଆମ ସାର୍ଙ୍କ ପାଖରେ ଟିକେ ନାଁଟା, ଆପଣଙ୍କ ନାଁଟା କହିଦେବେ। ଏଇକି ମୁଁ ସାର୍ଙ୍କ ପାଖକୁ ଗଲି, ମୋ ଗେଟ୍ ପାଖରେ ଠିଆ ହେଇଥିଲେ। କହିଲେ ଆଉ ନାଁଟାକୁ, ମୁଁ କହିଲି ଏମିତି କଳ୍ପନା ସାହୁ। ଏତିକି କହିଦେଇକିରି ପଳେଇଗଲେ। କହିଲେ 10 ମିନିଟ୍ ପରେ ଖୋଲିଦେବେ। ତାପରେ ତ ମୋ ହଜବେଣ୍ଡ ଆସିଲେ, ହଜବେଣ୍ଡ କହିଲେ, ମୁଁ କହିଲି ଏମିତି ଦୁଇଟା ଲୋକ ଆସିଥିଲେ, ପାଉଡ଼ର ଦେଲେ, ଏମିତି ସଫାସୁତୁରା। ନା, ଗହଣା କାହିଁ, ଚାଲନା ଦେଖିବା। ପ୍ରେସର ଖୋଲିଦେଲେ, କହିଲେ ଗହଣା ନାହିଁ।
କେତେ ଟଙ୍କା ହେବ?
ହଁ, 1.5 ଲକ୍ଷ ଟଙ୍କାର ହେବ ଗହଣା ଗୁଡ଼ାକ।
କେତେ ଜଣ ଆସିଥିଲେ?
ଦୁଇ ଜଣ ଆସିଥିଲେ।
ମୁଁ ତ ଘରେ ନଥିଲି। ଦୋକାନରୁ ଘରକୁ ଫେରିଲା ବେଳକୁ ମିସେସ୍ କହିଲେ ଏମିତି ସୁନାବାଲା ଗୋଟେ ସଫା କରିବା ବାଲା ଆସିଥିଲା, ତାକୁ ମୁଁ ସଫା କରେଇ ଦେଇଛି ଆଉ ସେ ବଢ଼ିଆ ସଫା କରୁଛୁ। ମୁଁ ହେ ଚୋରଗା କାହିଁ ତୁମେ ଦେଲ? ନା ନା, ଦେଖିବ ଆସୁନ କହିକି ଯାଇକି ସେ ପ୍ରେସର କୁକର୍ଟା ଖୋଲିଦେଲା ବେଳକୁ ସେ ଭିତରେ ଆଉ ସୁନା ହାର, କାନଫୁଲ ଆଉ ମୁଦି ନାହିଁ। ସେଇଠୁ ସେ ତାଙ୍କର ଚିହିଡ଼ି ବୁଲିଲେ ଆଉ କହିଲେ ହେ ମୋର ସବୁ ନେଇଗଲା।
କେତେ ଟଙ୍କା ପାଖାପାଖି?
ଏଇ 32 ଗ୍ରାମ ହେଉଛୁ ଆଉ ସମୁଦାୟ ତିନିଟା ଜିନିଷ। ଆଉ ପୋଲିସକୁ ଆମେ ଏଫଆଇଆର୍ ଦେଲୁ। ସାତ ସାତ ସାର୍ ଆସିକି କୁଇକଲି ସର୍ଭିସ୍ ଦେଇଛନ୍ତି, ଖୋଜା ଦେଖୁଛନ୍ତି, ଖୋଜାଖୋଜି କରୁଛନ୍ତି।
ଆମେ ଆମ ଦର୍ଶକମାନଙ୍କୁ କହି ରଖୁଛୁ, ଏଭଳି ଘଟଣା ଆଜି ନୂଆ ନୁହେଁ, ବାରମ୍ବାର ଘଟୁଛି ଏଭଳି ଘଟଣା। ତେଣୁ ସଜାଗ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଉଦଳରୁ ଦୀପକ କୁମାର ପରିଡ଼ାଙ୍କ ସହ ବାରିପଦାରୁ ଦୀପକ କୁମାର ମୁଦୁଲି, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।